ବଢୁଛି ଖରା, କାନ୍ଦୁଛି ଜଗା। ଛାଇ ପାଇଁ ବଡ଼ଦାଣ୍ଡରେ ନବୀନ ପାଣ୍ଡିଆନଙ୍କୁ ପଡ଼ିଛି ଖୋଜା। ନବୀନଙ୍କୁ ହରାଇ ଭୁଲ ମାଗୁଛନ୍ତି ଓଡ଼ିଶା ଲୋକେ। ନବୀନ ଲଗେଇ ଦେଇଥିଲେ ଏସି, ମୋହନ ମୁଣ୍ଡ ଫଟା ଖରାରେ ଭକ୍ତଙ୍କୁ କରୁଛନ୍ତି ଡହଳ ବିକଳ। ଓଡ଼ିଆ ଅସ୍ମିତା ମୋହନ ମାଝୀ ସରକାର ପୁରୀ ଶ୍ରୀମନ୍ଦିରରେ ଟେଣ୍ଟ ବାନ୍ଧିବାକୁ ବି ଅଯୋଗ୍ୟ। ହଁ ଆଜ୍ଞା, ବଢୁଛି ଖରା, କାନ୍ଦୁଛି ଜଗା। ବଡ଼ଦାଣ୍ଡ ଝାଞ୍ଜି ମାଡ଼ରେ ମଉଳି ଗଲା ଓଡ଼ିଆ ଅସ୍ମିତା। ବିଜେପି ଗାଲରେ ଜଗା ଭକ୍ତଙ୍କର ଶକ୍ତ ଚାପୁଡ଼ା। ବଡ଼ଦାଣ୍ଡରୁ ଭାଙ୍ଗିଦେଲେ ଏସି ଟନେଲ। ଟେଣ୍ଟ ବାନ୍ଧିବାକୁ ବି ଏ ସରକାର ଅଯୋଗ୍ୟ। ଏ ବିଜେପି ସରକାର କେବଳ କଥା କୁହା ସରକାର। ଖରା ଯେତେ ବଢୁଛି, ଜଗା ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ଚିନ୍ତା ସେତେ ଅଧିକ ବଢୁଛି। ଜାଗର ଦିନ ଲିଙ୍ଗରାଜ ମନ୍ଦିରରେ ଯେଉଁଭଳି ବ୍ୟବସ୍ଥା ହୋଇଥିଲା, ତାହା କାହାକୁ ବା ଅଛପା। ଭକ୍ତଙ୍କ ପାଇଁ ଫ୍ୟାନ୍ ଏବଂ ଛାଇ ଟିକେ କରିବାକୁ ଅସମର୍ଥ ହୋଇଥିଲା ଏ ଡବଲ ଇଞ୍ଜିନ୍ ସରକାର। ଖରା ଗୁଳିଗୁଳିରେ ଭକ୍ତ ଅଚେତ ହେବା ସହିତ ନବୀନ ବାବୁଙ୍କୁ ଝୁରି ହେଉଥିଲେ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରର ଅବ୍ୟବସ୍ଥାକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ଜଗା ଦର୍ଶନ ପାଇଁ ଇଚ୍ଛା କରିଥିବା ଭକ୍ତମାନେ। ଗୋଟିଏ ଦିନ ପାଇଁ କେଇ ହଜାର ଲୋକଙ୍କ ପାଇଁ ସୁବିଧା କରିପାରି ନଥିବା ଏ ସରକାର ବଡ଼ଦାଣ୍ଡରେ ଲୋକଙ୍କୁ ସିଝାଇ ମାରିବ ବୋଲି ଲୋକ କହୁଛନ୍ତି। ଗତ 9 ମାସ ଭିତରେ ପୁରୀ ଶ୍ରୀମନ୍ଦିରର ବାହାର ଏବଂ ଭିତରର ଅବ୍ୟବସ୍ଥା ପାଇଁ ଭକ୍ତ ଯେଉଁଭଳି ଛଟପଟ ହେଉଛନ୍ତି, ତାହା କାହାକୁ ବା ଛପା। କିଏ ଠାକୁର ଦର୍ଶନ ନ କରି ଫେରୁଛି ତ ଆଉ କିଏ ଠାକୁରଙ୍କ ଆଖି ମୁହଁ ଅଧା ଦେଖି ଫେରୁଛି। ଶୀତ ବର୍ଷା ସରିଗଲା, ହେଲେ ଏବେ ଖରା ବଢ଼ିବାରୁ ଚିନ୍ତାରେ ଭକ୍ତ। 9 ମାସ ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇ ପାରିନଥିବା ବିଜେପି ସରକାର ଏବେ କ'ଣ ବା କରି ପକାଇବ, ଏବେ ଲୋକ କ୍ରୋଧ ଜର୍ଜରିତ କଣ୍ଠରେ କହୁଛନ୍ତି। ଆଗ ପଛ ବିଚାର କଲା ନାହିଁ ଏ ମୂର୍ଖ ସରକାର। ବାହାଦୁରୀ ମାଡ଼ି ବଡ଼ ଦାଣ୍ଡରୁ ଲକ୍ଷ ଲକ୍ଷ ଟଙ୍କାର ଏସି ଟନେଲ ଉଠେଇ ଦେଲା, ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ ଛାଇ ଟିକେ ଦେବା ପାଇଁ ଟେଣ୍ଟ ବାନ୍ଧିବାକୁ ମଧ୍ୟ ଅକ୍ଷମ ବୋଲି ଲୋକ ପରିହାସ କରୁଛନ୍ତି। ବିଜେପି ମନ୍ତ୍ରୀମାନେ ଖାଲି ବଡ଼ ବଡ଼ ଭାଷଣ ମାରି ଜାଣନ୍ତି, ହେଲେ କାମକୁ ନୁହନ୍ତି। ଖରାରେ ବଡ଼ଦାଣ୍ଡରେ ଭକ୍ତ ଜଗାଙ୍କୁ ଯେତିକି ଡାକୁଛନ୍ତି, ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବାବୁଙ୍କୁ ସେମିତି ମଧ୍ୟ ଖୋଜୁଛନ୍ତି। ଲୋକେ କହୁଛନ୍ତି, ଜଗା ଆମର ଭୁଲ ହେଇଗଲା, ଆମେ ନବୀନ ବାବୁକୁ ଭୋଟ ଦେଲୁନି। ପୁରୀ ଆସୁଥିବା ଭକ୍ତଙ୍କ ଗୋଟିଏ କଥା, ପରିବର୍ତ୍ତନ ଆମକୁ ଭାରି ପଡ଼ିଲା। ନବୀନ ବାବୁ ଏବଂ ପାଣ୍ଡିଆନ ଯାହା କରନ୍ତୁ, କିନ୍ତୁ ଆମ ଜଗା ଦର୍ଶନ ପାଇଁ ଭଲ ବ୍ୟବସ୍ଥା ତ କରିଥିଲେ। ଏସି ଲଗେଇ ଦେଇଥିଲେ, ଆମ ଦେହରେ ଖରା ବାଜୁନଥିଲା। ହେଲେ ଏ ସରକାର ଓଡ଼ିଆ ଅସ୍ମିତା କଥା କହି ଆମକୁ ଭଲ ଚିତା କାଟିଲା। କେହି କେହି କହୁଛନ୍ତି, ଶୀତ ବର୍ଷା ଦିନରେ ଏମିତି ଭିଡ଼ ହେଉଥିଲା, ଲୋକ ମୂର୍ଚ୍ଛା ହେଇଯାଉଥିଲେ, ଆଉ ଏବେ ଖରାରେ ଜୀବନ ବଞ୍ଚାଇ ପାରିବେ ତ ଭକ୍ତ? ତେବେ ଦେଖାଯାଉ ଆଜ୍ଞା, ଏ ସରକାରଙ୍କ କାନରେ ଲୋକଙ୍କ କଥା କେବେ ପଡୁଛି କି ନାହିଁ, ପୁରୀ ଶ୍ରୀମନ୍ଦିରର ଏଭଳି କିଛି ଅବ୍ୟବସ୍ଥା ଦୂରୀକରଣ ହେଉଛି କି ନାହିଁ, ତାହା ପ୍ରଭୁ ଜଗନ୍ନାଥଙ୍କୁ ହିଁ ଭରସା।